ଶ୍ରୀରାମ ଡିଗ୍ରୀ କଲେଜ ଓ ଶ୍ରୀରାମ ହାୟାର ସେକେଣ୍ଡାରୀ ସ୍କୁଲରେ ରକ୍ତଦାନ ଶିବିର ଓ ପୁଣ୍ୟତିଥି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଶ୍ରୀରାମ ଡିଗ୍ରୀ କଲେଜରେ ପ୍ରତିଷ୍ଠାତା ସ୍ୱର୍ଗତ ରଘୁନାଥ ସାହୁଙ୍କ 35ତମ ପୁଣ୍ୟତିଥି ଅବସରରେ ଆଜି 10ଟା ବେଳେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପରିଚାଳନା ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ବିଶ୍ୱରଞ୍ଜନ ଗୌଡ଼, ଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ, ଏନ୍ସିସି ଅଧିକାରୀ ଭେଙ୍କଟ ରାଓ ପାଡାଲା ଓ ୟୁଥ୍ ରେଡ୍କ୍ରସ୍ କାଉନସିଲର ପାଡଲା ଭେଙ୍କଟ ରାଓ କରିଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ବନାପଲ୍ଲୀ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ମୁଖ୍ୟ ବକ୍ତା ଭାବେ ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ, ସମାଜସେବୀ ହୃଷିକେଶ ଗୌଡ଼ ଓ କ୍ରୀଡ଼ା ଶିକ୍ଷକ ଭାସ୍କର ସାମନ୍ତରାୟ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତ ଭଣ୍ଡାରର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଏହାର ପରିଚାଳନା କରିଥିଲେ।